ଦେଖ, ପ୍ରଥମ କଥା ହେଉଛି ଏଇଟା ମୋର ପ୍ରଥମ ସିନେମା ଯୋଉଟା ରିଲିଜ କରୁଛି କମର୍ସିଆଲ। ଆଉ ମୁଁ ସେକେଣ୍ଡ ଇନିଂସ ଖେଳୁଛି। ମୁଁ ଆଜି 26 ବର୍ଷ ହେଲା ସିନେମା କରୁଛି, ଆଉ କିନ୍ତୁ ପ୍ରଥମ ଏଇଟା କମର୍ସିଆଲ ସିନେମା। ତ ସିନେମାଟାକୁ ନେଇକି ମୁଁ ବହୁତ, ମାନେ ବହୁତ ପଜିଟିଭ। ସିନେମାଟାକୁ ନେଇକି ମୋର ଦ୍ୱନ୍ଦ୍ୱ ନାହିଁ, ଦ୍ୱିଧା ନାହିଁ କି କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଲୋକ ଦେଖିବେ ଦେଖିବେନି। ମୁଁ 200 ଭାଗ ଜାଣେ ଯେ ଏଇ ସିନେମା ହଲକୁ ଯିଏ ଦେଖିବାକୁ ପଶିବ, ସେ ସିନେମା ଦେଖି ସାରିକି ଆସିବ। ସିନେମାରେ ମୁଁ ଗୋଟେ କାହାଣୀକାର, ମୁଁ ନାରେଟିଭ କହେ, ମୁଁ କଥା କହେ, ଆଉ ମୋ କଥାଟାକୁ ଜଣେ ଶୁଣିକି ଉଠିକି ଆସିବ। ମୁଁ ଏଇଥିରେ ବିଶ୍ୱାସ କରେ। ଆଉ ଏଇ ସିନେମାଟା ଗୋଟେ women centric cinema. Women centric cinema ପୃଥିବୀରେ ବହୁତ ବନେ, କିନ୍ତୁ ସ୍ତ୍ରୀ ଲୋକ ମାନେ ବହୁତ କଷ୍ଟ ପାଇଲା, ଅମକ ହେଲା, ସମକ ହେଲା, ଏ ନିର୍ଯାତନା ଦେଲା। ଏଇ ସିନେମାରେ ସେ କଥା ନାହିଁ। ଏ ସିନେମାରେ ସ୍ତ୍ରୀ ଲୋକ ମନର ସୂକ୍ଷ୍ମ କଥା ଅଛି। ଏଇଟା ଗୋଟେ ସାଇକୋଲୋଜିକାଲ ରୋମାନ୍ସ। ଏଠି ଅଛି ମୋର ନିଜର ଇଚ୍ଛା, ଗୋଟେ ସ୍ତ୍ରୀ ଲୋକର ନିଜର ଆକାଂକ୍ଷା, ନିଜର ଶରୀର ସାଙ୍ଗେ ତାର ସମ୍ପର୍କ, ନିଜର ମନ, ମା ହବାର ଇଚ୍ଛା। ଗୋଟେ ସ୍ତ୍ରୀ ଲୋକ ଜୀବନରେ ବହୁତ ଘଟଣା ଘଟେ ଯୋଉଟାକୁ ଲୋକ ଟେକେନ୍ ଫର ଗ୍ରାଣ୍ଟେଡ ନିଅନ୍ତି, ଆଉ ସେଇଟା କିନ୍ତୁ ସେମିତି ତା ସାଙ୍ଗେ ଘଟେନି। ଏଇଟା ଗୋଟେ ସିନେମା ଯୋଉଟା ସ୍ତ୍ରୀ ଲୋକ ଜୀବନର ଏମିତି କଥା କହେ ଯାହା ଆଜି ଯାଏଁ ମୁଁ କେହି କୋଉଠି କହିବାର ସାହସ କରିବାର ଦେଖିନି କୌଣସି ସିନେମାରେ। ତ ତେଣୁ ମୁଁ ଭାବୁଛି ଯେ ଏଇଟା ଭଲ ଲାଗିବ। ଆଉ ଏଇଟା କେବଳ ସ୍ତ୍ରୀ ଲୋକଙ୍କ କଥା ନୁହେଁ, ଏଇଟା ପୁରୁଷ ଲୋକଙ୍କର କଥା ବି, ଏଇଟା ସଂସାରର କଥା ଆଉ ଭାରି ରିଲେଟେବଲ୍। ଏ ସିନେମାଟାକୁ ଦେଖିଲେ ସବୁ ସ୍ତ୍ରୀ ଲୋକ, ସବୁ ପୁରୁଷ ଲୋକ, ସବୁ ଝିଅ, ସବୁ ପୁଅ ନିଜ ଜୀବନର ଗୋଟେ ଛୋଟ ଅଂଶ ସେଠି ଖୋଜିକି ପାଇବେ। ଆଉ ସୋସିଆଲ ମେସେଜ କଥା କହିଲେ, ସବୁ ସିନେମା ସୋସିଆଲ ଆଉ ସବୁ ସିନେମାର ମେସେଜ ଅଛି। ସିନେମାର ବଡ଼ କଥା ହେଉଛି ଜୀବନକୁ ଯେମିତି ବଞ୍ଚୁଛ, ଯେମିତି ଦେଖୁଛ, ରିଆଲିଟିରେ ଯେମିତି ବଞ୍ଚୁଛ, ବହୁତ ଅନେଷ୍ଟଲି ବଞ୍ଚ। ଜୀବନଟାକୁ ଫେକ୍ କରିକି ବଞ୍ଚନି, ରିଏଲ ହୁଅ। ତ ଏଇଟା ଆଉ ସିନେମାଟା ଭଲ ଲାଗିବ ମତେ ଲାଗୁଛି। ସିନେମାରେ ନିଜର ତାର ଷ୍ଟୋରି ଟେଲିଂର ପ୍ୟାଟର୍ନ ଅଛି, ତାର ନିଜର ଷ୍ଟ୍ରେଙ୍ଗଥ ଅଛି, ତ କାହିଁକି ଭଲ ଲାଗିବନି? ନିଶ୍ଚୟ ଭଲ ଲାଗିବ।
କଣ ଏମିତି ଅଛି ଯାହାକୁ ଦେଖିଲେ ଆପଣ କହିଲେ କି ଯେ ସିନେମା ହଲ୍ ଯିବ? ମାନେ ଆକ୍ଚୁଆଲି କାହା ଉପରେ ଆଧାରିତ? ଯେମିତି କହିଲେ ଭାବରେ ୱମେନ୍ ସେଣ୍ଟ୍ରିକ ସିନେମା, ସେମିତି କଣ ସିନେମାର ମେନ୍ ଜିଷ୍ଟ, ୟୁଏସପି କଣ ସିନେମାର?
ସିନେମାର ୟୁଏସପି ହେଉଛି ମୁଁ ସେଇ ସବୁ କଥା କହିବାକୁ ଚାହିଁଛି ଯୋଉ କଥାଟାକୁ ଲୋକ ଜାଣନ୍ତି ଆଉ କହିବାର ସାହସ କରନ୍ତିନି। ମୁଁ ଗୋଟେ ମୋରାଲିଟିର ଲୋକ, ମାନେ ଇନ୍ the sense ମୁଁ କାହାକୁ ଜଜ୍ କରେନି। ମୁଁ କାହାକୁ ଜଜ୍ କରେନି। ଆଉ ଏ ସିନେମାରେ ଏ କଥା ବି କହୁଛି ସେ, ଏ ସିନେମାରେ ଡାୟଲଗ ଅଛି, ଗୀତ ଅଛି ଯେ ମୁଁ କାହାକୁ ଜଜ୍ କରେନି। ରିଆଲିଟିରେ ମୁଁ କାହାକୁ ଜଜ୍ କରେନି, ଏ କାହାଣୀ କାହାକୁ ଜଜ୍ କରେନି। ଆମେ କିଏ କାହିଁକି କ'ଣ କେମିତି କଲା ଆମେ କାହା ପାଇଁ କହିପାରିବାନି। ପ୍ରତ୍ୟେକ ଲୋକ କ'ଣ କରୁଛି, ସେ କାହିଁକି କଲା, ସେ କଥା ସେ ଜାଣେ। ତେଣୁ ଏଇ ସିନେମାରେ ସେଇଆ ହିଁ ଅଛି। ଏଇ ସିନେମାରେ ଅନେଷ୍ଟି ଅଛି, ଏଇ ସିନେମାରେ କଣ୍ଟେମ୍ପୋରାରୀନେସ୍ ଅଛି, ଏଇ ସିନେମାରେ ଏଇନା ଆଜି ସାରା ପୃଥିବୀରେ ଘଟୁଥିବା ଘଟଣାର ଝଲକ ଅଛି। ଏଇ ସିନେମାଟା ଖାଲି ଓଡ଼ିଶାରେ ସୀମିତ ନୁହେଁ। ଏଇ ସିନେମାକୁ ପୃଥିବୀର ଯୋଉ ଖଣ୍ଡରେ ଦେଖେଇଦେଲେ ଲୋକ କହିବେ, "This is a part of me."
ଯେମିତି ଆପଣ କହୁଛନ୍ତି ସିନେମାରେ ଅନେକ କଥା ଅଛି ଯାହାକି ସମସ୍ତଙ୍କ କାହାଣୀକୁ ରିଲେଟ୍ କରିବ। 60 ବର୍ଷରେ ଜଣେ ମା ହବାର ଯୋଉ ସ୍ପୃହା ରଖିଛନ୍ତି, ତାଙ୍କର ଯୋଉ ଇଚ୍ଛା ଅଛି, ତାକୁ ନେଇ ଏଥିରେ ଆପଣ ପ୍ରତିପାଦିତ
ଏଇଟା 60 ବର୍ଷ ନୁହେଁ, 60 ବର୍ଷ ତ ମେନୋପୋଜ is very high. ଏଇଟା 40 ପରେ, 42 ଇୟର୍ସରେ ଗୋଟେ। କିନ୍ତୁ ମୁଁ ଏଇ କଥା କହିବାକୁ ଚାହୁଁନି, ଏଇଟା କାଟିଦେବୁ, because I don't want to reveal. ମୁଁ ଦେଖାଉଛି ଯେ ଗୋଟେ ସ୍ତ୍ରୀ ଲୋକ ଅନେକ ଦିନ ପରେ ମା ହବାର ଚେଷ୍ଟା କରୁଛି, କିନ୍ତୁ ସେ ଅନେକ ଦିନ ପରଟା ଇମ୍ପୋର୍ଟାଣ୍ଟ ନୁହେଁ, ତାର ନିଜ ଇଚ୍ଛାରେ ଛୁଆ ଜନ୍ମ କରିବାର ଇଚ୍ଛା। ଯେମିତି ଆମେ ସଂସାର କରନ୍ତି, ଶ୍ୱଶୁର କହିବ, "ଆରେ ଛୁଆ କାହିଁକି ହଉନି?" ବା ବର କହିବ, "ମୋର ଛୁଆ ଦରକାର।" ଆମେ କଣ ଜାଣିଛନ୍ତି ଆମର କେତେବେଳେ ଛୁଆ ଦରକାର? ଓମେନ ର ବି ତ ନିଜର ଇଚ୍ଛା ଅଛି ନା, ମୋର ଗୋଟେ ଛୁଆ ଦରକାର। କେତେବେଳେ ଦରକାର ସେ କଥା କିଏ ସ୍ଥିର କରିବ? ମୁଁ ନା ସ୍ଥିର କରିବି? ତ ଏଇ ସିନେମାଟା ଗୋଟେ ବହୁତ ଅଲଗା ଲେୟରର କଥା କହେ, ସ୍ତରର କଥା କହେ। ଏଇଟା ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହେଁ, ଏଇଟା ବହୁତ ଗ୍ରେ। ଏଇଟା ଦେଖ, ଦେଖିଲେ ହିଁ ବୁଝିବ। ମୁଁ କହିବାକୁ ଚାହୁଁନି, you go and watch it.
ଠିକ ହେଲା।
ମ୍ୟାଡ଼ାମ, କଣ କହିବେ, ଯୋଉ କାହାଣୀ ରହିଛି, ତାକୁ ଯୋଉ ଷ୍ଟାରକାଷ୍ଟ ଆପଣ ନେଇଛନ୍ତି, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ ଯୋଉ ଷ୍ଟାରକାଷ୍ଟ ଚୁଜ୍ କରିବା?
ଦେଖ, ମୋର ତ ପ୍ରଥମ କଥା ଅଛି, ମୁଁ ଯୋଉ ଚରିତ୍ରମାନଙ୍କୁ ନେଇଛି ସେମାନେ ସବୁ ୱିଲିଂ ଥିଲେ, ସେମାନେ ସବୁ ଚାହୁଁଥିଲେ ସେ ଚରିତ୍ରଟା କରିବେ। ଏଇଥିରୁ ସେଇଟା ହିଁ ମୋର ଥିଲା ପ୍ରଥମ କଥା ଯେ ମୁଁ ସେଇ ଲୋକଟାକୁ ମୋର ଛାତ୍ର ହିସାବରେ ଗ୍ରହଣ କରେ ଯିଏ ମୋଠୁ ଶିଖିବାର ଇଚ୍ଛା ରଖେ। ସେମିତି ମୁଁ ସେଇ ଆକ୍ଟରଟାକୁ ଭଲ ପାଏ ଯିଏ ବୁଝିବାର, ଜାଣିବାର, କରିବାର ଇଚ୍ଛା ରଖେ, ନିଜକୁ ଡେଭଲପ କରିବାର ଇଚ୍ଛା ରଖେ। ତେଣୁ ମୁଁ ସେଇମାନଙ୍କୁ ନେଇଛି ଯେଉଁମାନେ ଭାରି ଷ୍ଟ୍ରଙ୍ଗଲି ଚାହିଁଲେ ସେଇ ରୋଲ ଗୁଡ଼ା କରିବେ, ଯେଉଁମାନଙ୍କ ଭିତରେ ସେଇ ଇଚ୍ଛା ଥିଲା, ସେଇ କ୍ଷମତା ଥିଲା ବୁଝିବାର। ମୁଁ ଏ ସିନେମାଟା ଆଗରୁ କରିଛି, ଇଏ ୱାର୍କସପ୍ କରିଛି। ସିନେମାଟା ଯେହେତୁ ଗୋଟେ ଡିଫିକଲ୍ଟ, ତ ଠିକ ନୁହେଁ, ଗୋଟେ ଡିଫରେଣ୍ଟ ଲେଭେଲ, ଡିଫରେଣ୍ଟ ଲେୟରରେ କାମ କରୁଛି, ସେଥିପାଇଁ ମତେ ଟିକେ ତାଙ୍କ ସାଙ୍ଗେ କାମ କରିବାକୁ ହେଲା, ଆଗରୁ ଟିକେ ବୁଝେଇବାକୁ ପଡ଼ିଲା। ଆଉ ସେମାନେ ଭଲ କାମ କରିଛନ୍ତି ସମସ୍ତେ।
ମ୍ୟାଡ଼ାମ, ଯଦି କହିବା ଟାଇଟେଲ ରହିଛି ବିଦେହ, ଏଇ ଟାଇଟେଲଟି ରଖିବାର କଣ ମୂଳ ଲକ୍ଷ୍ୟ କଣ? ଏଇ ଯୋଉ ବିଦେହ ଟାଇଟେଲଟା କାହିଁକି ଆପଣ ପସନ୍ଦ କଲେ?
ବିଦେହ, ଦେହ କହିଲେ ଶରୀର, ବିଦେହ କହିଲେ ବିଗତ ହେଇଛି ଦେହ ଯାହାର ସେ ବିଦେହ, ମାନେ ୱିଦାଉଟ୍ ବଡି। ଆମେ ଜୀବନଟାକୁ ସବୁବେଳେ ଶରୀରରେ ବଞ୍ଚନ୍ତିନି, ମନରେ ବି ବଞ୍ଚନ୍ତିନି। ମନ ଆଉ ଶରୀର ଭିତରେ ବି କିଛି ଏକ୍ଜିଷ୍ଟେନ୍ସ ଅଛି ଯାହା ଆମେ ନିଜେ ବୁଝନ୍ତିନି। ସିନେମା ଦେଖିଲେ ବୁଝିପାରିବେ ଏଇଟା କାହିଁକି ବିଦେହ।